ବର୍ତ୍ତମାନ ନଜର ପକାଇବା ଆଉ ଏକ ଦୁଃଖଦ ଖବର ଉପରେ। ସିକନ୍ଦରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଏବଂ ପ୍ରବଳ ଧୂଆଁରେ 8 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ ରହିଛନ୍ତି ଏକ ଓଡ଼ିଆ ଦମ୍ପତି। ସ୍ତ୍ରୀ ମିତାଲି ଟ୍ରେନିଂ ପାଇଁ ଆସିଥିବା ବେଳେ ବେଙ୍ଗାଲୁରୁରେ ଚାକିରି କରୁଥିବା ସ୍ୱାମୀ ଚନ୍ଦନ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ଏହି ଲଜ୍ରେ ରହୁଥିବା ବେଳେ ଉଭୟଙ୍କର ମୃତ୍ୟୁ ଘଟିଛି। ଦେଢ଼ ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ଘର କାନ୍ଥରେ ଚିତା ଲିଭି ନଥିବା ବେଳେ ଉଭୟଙ୍କର ଜୀବନ ଦୀପ ଲିଭି ଯାଇଛି। ସେପଟେ କିଭଳି ଅଘଟଣ ଘଟିଲା, ତାହାର ଆରମ୍ଭ ହୋଇଛି ତଦନ୍ତ।
ଇଲେକ୍ଟ୍ରିକ୍ ବାଇକ୍ ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଶୋରୁମ୍, ଲଜ୍ରେ ଲାଗିଲା ନିଆଁ। 8 ଜୀବନ୍ତ ଦଗ୍ଧ, ମୃତକଙ୍କ ମଧ୍ୟରେ 2 ଓଡ଼ିଆ। ଦେଖନ୍ତୁ ନିଆଁର ଉଗ୍ର ରୂପ। ଜଳିଯାଉଛି ସିକନ୍ଦରାବାଦରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ଶୋରୁମ୍। ଚାହୁଁ ଚାହୁଁ ନିଆଁ ଆଖପାଖକୁ ବ୍ୟାପିଗଲା। ଶୋରୁମ୍ ଉପରେ ଥିବା ଲଜ୍ରେ ଲାଗିଲା ନିଆଁ। ଭୟାବହ ଅଗ୍ନିକାଣ୍ଡରେ ଫସିଯାଇଥିଲେ ଲଜ୍ରେ ରହୁଥିବା ଲୋକେ। ଆଉ ନିଆଁ ଲିଭିବା ବେଳକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ନିଆଁ ଓ ଭୀଷଣ ଧୂଆଁରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଆଉ କିଛି ଜୀବନ ରକ୍ଷା ପାଇଁ ବିକଳରେ ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଏହି ଅଗ୍ନିକାଣ୍ଡରେ ଓଡ଼ିଆ ଦମ୍ପତିଙ୍କର ବି ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଲାଲବାଗର ଚନ୍ଦନ ଜେଠୀ ଓ ବାଲେଶ୍ୱର ଜିଲ୍ଲା ସୋରର ମିତାଲି ମହାପାତ୍ର। ଦେଢ଼ ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିଲା। ସିକନ୍ଦରାବାଦରେ ଟ୍ରେନିଂ ପାଇଁ ଆସିଥିଲେ ମିତାଲି। ବେଙ୍ଗାଲୁରୁରେ ଚାକିରି କରୁଥିବା ସ୍ୱାମୀ ଚନ୍ଦନ ତାଙ୍କୁ ଦେଖା କରିବାକୁ ଆସିଥିଲେ ସିକନ୍ଦରାବାଦ। ଆଉ ଲଜ୍ରେ ରହିଥିବା ବେଳେ ଘଟିଥିଲା ଏହି ଅଭାବନୀୟ ଘଟଣା।
ଏମାନେ ଆକ୍ଚୁଆଲି ଯାଇଥିଲେ, ମୋର ଭାଇ ଆକ୍ସେଞ୍ଚରରେ ସଫ୍ଟୱେର୍ ଇଞ୍ଜିନିୟର ଅଛି ବାଙ୍ଗାଲୋରରେ, ତା ୱାଇଫ୍ ଓଲିଭା କମ୍ପାନୀରେ ଅଛି। ତ ସିଏ ଆକ୍ଚୁଆଲି ତା ୱାଇଫ୍ର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ସିକନ୍ଦରାବାଦରେ, ସେମାନେ ସେଇଥିପାଇଁ ଯାଇଥିଲେ। ସେମାନେ ରହିଥିଲେ ଯେଉଁ ହୋଟେଲରେ, ସେ ତା ତଳେ ଗୋଟେ ଇଭି ସୋରୁମ୍ ଥିଲା, ସେଇଠି ସର୍ଟ ସର୍କିଟ୍ ହେଇ କ'ଣ ନିଆଁ ଲାଗିଯାଇଥିଲା। ଆଉ ତାପରେ ଯେହେତୁ କହୁଛନ୍ତି ଇଲେକ୍ଟ୍ରିକାଲ ଡୋର୍ ଥିଲା ଯେଉଁ କାର୍ଡ଼ ପଞ୍ଚ କରିକିନା ଖୋଲିବା ପାଇଁ, ସେ ଆଉ ଖୋଲିଲାନି ଯେହେତୁ, ସେଇଥିପାଇଁ ଏମିତି ହେଲା।
ଯାହା ସୂଚନା ମିଳିଛି, ରାତିରେ ବାଇକ୍ ଶୋରୁମ୍ର ଗ୍ରାଉଣ୍ଡ ଫ୍ଲୋରରେ ଇ ସ୍କୁଟର ସବୁ ଚାର୍ଜରେ ଲାଗିଥିଲା। ରାତି 10ଟା ପରେ ହଠାତ୍ ଶୋରୁମ୍ରେ ନିଆଁ ଲାଗିଯାଇଥିଲା। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ତାହା ପ୍ରଥମ ଓ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ଉପର ମହଲାରେ ଥିବା ଲଜ୍ରେ ବି ନିଆଁ ଲାଗିଯାଇଥିଲା। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଗାନ୍ଧୀ ଓ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କ ମଧ୍ୟରେ ରହିଛନ୍ତି ଉମେଶ ଆଚାର୍ଯ୍ୟ ନାମକ ଜଣେ ଓଡ଼ିଆ। ଏହାକୁ ବଡ଼ ଦୁଃଖଦ ଘଟଣା ବୋଲି କହିଛନ୍ତି ତେଲେଙ୍ଗାନା ଗୃହମନ୍ତ୍ରୀ ମହମ୍ମଦ ଅଲି। ତେବେ କେଉଁ କାରଣରୁ ଏତେ ବଡ଼ ଅଘଟଣ ହେଲା, ତାହାର ଆରମ୍ଭ ହୋଇଛି ତଦନ୍ତ।
हमको ऐसा अंदाज़ा लगा कि वो बैटरी चार्जिंग जो लगाई गई उसमें किसी वजह से ज़्यादा लोड होने से शॉर्ट सर्किट होगा, वो बैटरी जल गई। उसका धुआं, आग से ज़्यादा कोई नुकसान नहीं हुआ, धुएं से जान चले गई लोगों की, उसका बहुत दुख है हमें। डेफिनेट वो लोग फरार है, मगर अरे हमारे पास तो तेलंगाना पुलिस है, आज दिन में अरेस्ट कर लिया जाएगा। चूँकि रात में इंसिडेंट होने के बाद पुलिस घर पे गई तो पता चला वो नहीं है, उनके ऊपर केस बुक किया गया है। जो जो पॉसिबल सेक्शन है वो लगाए गए, ज़रूर उन्हें आज अरेस्ट किया जाएगा और ज़रूर उसके खिलाफ एक्शन लिया जाएगा।
ये मेन कॉज बोले तो ये इलेक्ट्रिक शॉक है, इलेक्ट्रिक और नीचे वो इलेक्ट्रिक व्हीकल्स है, वो उसके बारे में आया बोल के हम अभी प्राइमरी इन्वेस्टिगेशन में सोच रहे हैं। 8 आदमी मर गए अभी तक, वो 7 आदमी छोटा छोटा माइनर इंजरीज है, वो लोगों में हॉस्पिटल में ट्रीटमेंट चल रहा।
ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ସେହିପରି ତେଲେଙ୍ଗାନା ସରକାର ମଧ୍ୟ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।